3 ସପ୍ତାହ ଧରି ଚାଲିଛି ଯୁଦ୍ଧ, ଆଉ ଏହି ମହାଯୁଦ୍ଧର ବଡ଼ ଚାପ୍ଟର ଆରମ୍ଭ ହୋଇଛି। ପରମାଣୁ କେନ୍ଦ୍ର ଉପରେ ଏବେ ହେଉଛି ଆଟାକ୍। ଇରାନର ପରମାଣୁ କେନ୍ଦ୍ର ନତାଞ୍ଜ ଉପରେ ବଙ୍କର ବ୍ଲଷ୍ଟର ବୋମାରେ ଆକ୍ରମଣ ହୋଇଛି, ଆଉ ତାପରେ ଏହାର ଜବାବ ଦେବାକୁ ଯାଇ ଇସ୍ରାଏଲର ଡିମୋନା ପରମାଣୁ ଅସ୍ତ୍ରାଗାର ଉପରେ ମିଜାଇଲରେ ହମଲା କରିଛି ଇରାନ, ଯାହା ଏବେ ଚିନ୍ତାର କାରଣ ହୋଇଛି। ପରିସ୍ଥିତି ପରମାଣୁ ଆଟାକ୍ ଆଡ଼କୁ ମୁହାଁଉଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି।
ମହାଯୁଦ୍ଧର ସବୁଠୁ ବଡ଼ ଚାପ୍ଟର, ଟାର୍ଗେଟରେ ପରମାଣୁ କେନ୍ଦ୍ର। ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଉଛି କି ବିଶ୍ୱ? 3 ସପ୍ତାହରୁ ଅଧିକ ଦିନ ହେଲାଣି ଚାଲିଛି ଘମାଘୋଟ ଯୁଦ୍ଧ। ଗୋଟେ ପଟେ ଇରାନ, ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଶକ୍ତିଶାଳୀ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଇ ଚାଲିଛି ଇରାନ। ଏହି ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇରାନ ଓ ଇସ୍ରାଏଲ। ଇରାନର ତୈଳ ବିଶୋଧନାଗାର, ସାମରିକ ପ୍ରତିଷ୍ଠାନ ପରେ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରି ମିସାଇଲ ମାଡ଼ ହୋଇଛି। ଆଉ ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଇସ୍ରାଏଲର ଡିମୋନା ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିଛି ତେହେରାନ। ସ୍ଥିତି ଏମିତି ଯେ ବର୍ତ୍ତମାନ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଲେଣି ମଧ୍ୟପ୍ରାଚ୍ୟ। ଇରାନ ଦେଉଛି ମୁହଁତୋଡ଼ ଜବାବ। ଡିମୋନା ପରମାଣୁ କେନ୍ଦ୍ର ଉପରେ ଇରାନର ମିସାଇଲ ମାଡ଼ ପରେ ଇସ୍ରାଏଲ ନିଦ ହଜିଯାଇଛି। କାହିଁକି ନା ଇସ୍ରାଏଲ ପାଇଁ ଡିମୋନା ପରମାଣୁ କେନ୍ଦ୍ର ବହୁ ଗୁରୁତ୍ୱ ବହନ କରେ। କାହିଁକି ଡିମୋନା ଏତେ ଗୁରୁତ୍ୱପୂର୍ଣ୍ଣ? ଇସ୍ରାଏଲର ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର ଭାବରେ ପରିଚିତ। ଇସ୍ରାଏଲ ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମର ସବୁଠୁ ବଡ଼ ଅଂଶ। ଜେରୁଜେଲମରୁ 90 ଏବଂ ଡିମୋନାରୁ 13 କିଲୋମିଟର ଦୂର। ଡିମୋନା ରହିଛି ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ପାଖାପାଖି 36 ସ୍କୋୟାର କିଲୋମିଟର ମଧ୍ୟରେ ରହିଛି 10ଟି ପ୍ରମୁଖ ପ୍ରତିଷ୍ଠାନ। ମାଟି ତଳେ ରହିଛି ଦୀର୍ଘ ବର୍ଷ ପୁରୁଣା 8 ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍। ଲ୍ୟାବ୍ରେ ପାଖାପାଖି 2700 ବୈଜ୍ଞାନିକ ଓ ଟେକ୍ନିସିଆନ ଦିନ ରାତି କାମ କରୁଛନ୍ତି। ଡିମୋନାରେ 80ଟି ପରମାଣୁ ବୋମା ରଖାଯାଇଥିବା କୁହାଯାଉଛି। ଇରାନ ସଫା ସଫା କହିଛି, ଯଦି ତେହେରାନର ପାୱାର ପ୍ଲାଣ୍ଟ ଆଉ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରାଯାଏ ତେବେ ଏମିତି ମିଳିବ ଜବାବ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆଟାକ୍ ପରେ ଏହାର କଡ଼ା ଜବାବ ଦେବାକୁ ଯାଇ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ଅବଶ୍ୟ ଏଥିରେ ଡିମୋନା ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇନାହିଁ। ଇରାନର ମିସାଇଲ ପରମାଣୁ କେନ୍ଦ୍ର ନିକଟରେ ପଡ଼ିଥିଲା। ସେପଟେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଯୋଗୁଁ ଏହା କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣ ବେଳେ ବଙ୍କର ବଷ୍ଟର ବୋମା ବ୍ୟବହାର କରାଯାଇଥିଲା। ଏଥିରେ ପରମାଣୁ କେନ୍ଦ୍ର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଏହା ଉପରେ ନଜର ରଖାଯାଇଥିବା IAEA କହିଛି। ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟରର କୌଣସି କ୍ଷତି ପହଞ୍ଚି ନାହିଁ। ଆକ୍ରମଣ ପରେ ଏଥିରୁ ତେଜସ୍କ୍ରିୟ ବିକିରଣ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ।
ଆମେରିକା ଏବଂ ଇସ୍ରାଏଲ ତରଫରୁ ଗୋଟେ ଜଏଣ୍ଟ ଅପରେସନ କରାଯାଇଥିଲା, ଯେଉଁଥିରେ ବୋମର ଦ୍ୱାରା ଯେଉଁ ତାର ରହିଛି ପରମାଣୁ ସାଇଟ୍ ନତାଞ୍ଜ, ଯାହାକି ମଧ୍ୟ ଇରାନରେ ଆମେ କହିବା, ଏବଂ ସେଇ ନତାଞ୍ଜର ପରମାଣୁ ସାଇଟ୍ ଯେଉଁଠି ଏନରିଚମେଣ୍ଟ କରେ ଇରାନ, ସେ ଜାଗାରେ ଗୋଟେ ପ୍ରକାର ହାୱାଇ ହମଲା କରାଯାଇଥିଲା ବୋମାର ଦ୍ୱାରା। ଏବଂ ଏହାଦ୍ୱାରା ଇରାନ ମଧ୍ୟ ଗୋଟେ କନଫର୍ମ କରିଛି ଯେ କୌଣସି ସେମିତି ରେଡ଼ିଓ ଆକ୍ଟିଭ ମେଟେରିଆଲ ନଷ୍ଟ ହେଇନାହିଁ।
କ'ଣ ପରମାଣୁ ଯୁଦ୍ଧ ଆଡ଼କୁ ବଢୁଛି କି ବିଶ୍ୱ? କୁହାଯାଉଛି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକ୍ ପରେ ଚୁପ୍ ବସିବ ନାହିଁ ଇରାନ। ଆଉ ଯାହାର ପରିଣାମ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ଉପରେ ଆଟାକ୍। ଯଦି ଏପରି ଜାରି ରହେ ତେବେ ପରମାଣୁ ଯୁଦ୍ଧ ବେଶୀ ଦୂର ନୁହେଁ। ଆଉ ଯଦି କୌଣସି ପରମାଣୁ କେନ୍ଦ୍ରରୁ ତେଜସ୍କ୍ରିୟ ବିକିରଣ ହୁଏ ତେବେ ଏହା ବଡ଼ ବିପଦକୁ ଡାକି ଆଣିବ। କେବଳ ଗୋଟିଏ ଦେଶ ନୁହେଁ, ସାରା ବିଶ୍ୱ ପାଇଁ ଭୟାନକ ସ୍ଥିତି ସୃଷ୍ଟି କରିବ। ଏହା ଭିତରେ ଗୋଟିଏ ପ୍ରଶ୍ନ, ଏ ଯୁଦ୍ଧ ଅଟକିବ ନା ନ୍ୟୁକ୍ଲିୟର ଆଟାକର ରୂପ ନେବ, ତା ଉପରେ ଏବେ ରହିଛି ସାରା ବିଶ୍ୱର ନଜର। Bureau report, News 18 Odia.